ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାରତ ନ୍ୟୁଜ୍କୁ, ଯେ କି ମୋ ନ୍ୟୁଜ୍ ପ୍ରସାରଣ ହେବା ପରେ ମୋ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ତରଫରୁ ଆମ ସାର୍ ଆସିଥିଲେ, ସୌମ୍ୟ ସାର୍, ମୋତେ ସାହାଯ୍ୟ କରିଛନ୍ତି 10,000 ଏବଂ ମୋର 3 ମାସ ଯେଉଁ ପଢ଼ା ଅଛି ସେଥିପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ମୋ କଥା ବୁଝିବା ପାଇଁ। ଆଉ ଯିଏ ମୋତେ ନେଇଥିଲେ, ମୋତେ ବହୁତ ଲୋଭ ଦେଖେଇକି ନେଇଥିଲେ କି ପଇସା ଖର୍ଚ୍ଚ ହେବନି, ସିଏ ବି ଆସିଥିଲେ, ମୁଁ ନଥିଲି, ସେ କିନ୍ତୁ 5,000 ଟଙ୍କା ଦେଇଛନ୍ତି, ସୌମ୍ୟ ସାର୍ 10,000 ଦେଇଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଭାରତ ନ୍ୟୁଜ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆମ ଖବରକୁ ଆପଣମାନଙ୍କ ସହଯୋଗ ଏବଂ ପ୍ରତିକ୍ରିୟାର ମହାପ୍ରଭାବ। ଇଞ୍ଜିନିୟରିଂ ପଢ଼ୁଥିବା ଗରିବ ଅସହାୟ ଝିଅ ପାଇଲା ନ୍ୟାୟ। ଅସଂଖ୍ୟ ଦର୍ଶକଙ୍କୁ ଅଗଣିତ ଧନ୍ୟବାଦ। ଆମ୍ଭେ ଆପଣଙ୍କ ସମ୍ମୁଖକୁ ଆଣିଥିଲୁ କେମିତି ବିଧବା ମା ଜଣକ ପତ୍ର ସିଲାଇ କରି ଝିଅ ଜଣଙ୍କୁ ଇଞ୍ଜିନିୟର କରାଇବାର ପ୍ରାସଙ୍ଗିକ ଖବର। ଆଉ ଥରେ ଆମ୍ଭେମାନେ ମନେ ପକାଇବାକୁ ଚାହୁଁ, ବିଗତ 4 ଦିନ ପୂର୍ବରୁ ଆମ ଭାରତ ନ୍ୟୁଜ୍ ଚ୍ୟାନେଲ ଦେଖାଇଥିଲା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିଥିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗଡ଼ସାହି ଗ୍ରାମର ସବିତା ପାତ୍ରଙ୍କର ଖବର। ବିଧବା ମା ଜଣକ ନିଜ ଭତ୍ତା ପଇସା ଏବଂ ପାଖ ଜଙ୍ଗଲରୁ ଶାଳପତ୍ର ଆଣି ସିଲାଇ କରି ନିଜ ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଝିଅକୁ ପଢ଼ାଉଥିଲା ସତ୍ୟସାଇ ଇଞ୍ଜିନିୟରିଂ କଲେଜରେ। ଏହି ଖବରଟି ଲୋକଲୋଚନକୁ ଆଣିବା ସଙ୍ଗେ ସଙ୍ଗେ ଉକ୍ତ କଲେଜର ଅଧ୍ୟାପକ ଓ ଚେୟାରମ୍ୟାନଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଥିଲୁ। ଖବର ପ୍ରସାରଣର ମାତ୍ର 4 ଦିନ ପରେ ଉକ୍ତ କଲେଜର ଅଧ୍ୟାପକ ସୌମ୍ୟରଞ୍ଜନ ସାର୍ଙ୍କ ସହ ଚିନ୍ମୟ କୁମାର ରାଉତ, ଗୌରବ ଜ୍ୟୋତି ମିଶ୍ର ଏବଂ ମିହିର କୁମାର ବେହେରା ଆସି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏହାର ସତ୍ୟାସତ୍ୟକୁ ସବିତା ପାତ୍ରଙ୍କ ମା ସମ୍ମୁଖରେ କହି ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ଘରର ଅସୁବିଧା ଦେଖି 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୌମ୍ୟ ସାର୍।
କ'ଣ କହିବେ?
ମୁଁ ସେ ନ୍ୟୁଜ୍ଟା କାଲି ରାତିରେ ଶୁଣିଲି, ଆଜି ତ ସକାଳୁ ଆସି ଏଠି ପହଞ୍ଚିଲି। ସର୍ଟ ଆଉଟ୍ କରିଦେଇଛୁ ସବୁ ଜିନିଷ।
କ'ଣ ସର୍ଟ ଆଉଟ୍ କଲେ?
ସର୍ଟ ଆଉଟ୍ ମାନେ ପିଲାର ଯେଉଁ ଭରଣ ପୋଷଣ ଆଉ ଫ୍ୟୁଚରକୁ କିଛି ସେମିତି ହଇରାଣ ନ ହେବା ପାଇଁ ମୁଁ ସେ ଦାୟିତ୍ୱ ନେଲି। ପିଲା ସହିତ କଥା ହେଇକି ସେ ଦାୟିତ୍ୱ ନେଲୁ ଆମ।
ଏପରିକି ସରଳ ସାଧାସିଧା ମଣିଷ ସୌମ୍ୟ ସାର୍ ମୋ ରୁମ୍ ଆଗରେ ଯେଉଁ ମେସ୍ ଅଛି, ଉକ୍ତ ମେସ୍ରେ ସେ ରହିବ ମୋ ହେଫାଜତରେ ବୋଲି କହିଥିଲେ ଏବଂ ଅପରପକ୍ଷରେ ଘରୁ ପ୍ରତିଶ୍ରୁତି ଦେଇ ନେଇଥିବା ପୁରାତନ ଛାତ୍ର ବିଶ୍ୱଜିତ ମହାନ୍ତି ମଧ୍ୟ ଏ ଖବର ଶୁଣି ପିଲାଟିର ଘରକୁ ଆସିଥିଲେ ଏବଂ ଘଟଣାରେ କହିଥିଲେ ଯେ ସବିତା ପାତ୍ରକୁ ଆଡମିସନ କରିବାର ଏକ ବର୍ଷ ପରେ ମୋ ଚାକିରି ହୋଇଯାଇଥିଲା, ସେଥିପାଇଁ ମୁଁ ଦାୟିତ୍ୱ ନେବାରୁ ବଞ୍ଚିତ ଥିଲି। ବୁଢ଼ୀମା ଜଣଙ୍କର ଘରୋଇ ଅସୁବିଧା ଦେଖି ବିଶ୍ୱଜିତ ମହାନ୍ତି ମଧ୍ୟ 5,000 ଟଙ୍କା ସାହାଯ୍ୟ କରିଛନ୍ତି। ଆପଣମାନଙ୍କ ସହଯୋଗ ଏବଂ କରୁଣା ଆମ ଉପରେ ଏମିତି ବରସୁଥାଉ। ସୁସ୍ଥ, ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ଗଠନ କରିବାରେ ଆପଣମାନଙ୍କର ମନ୍ତବ୍ୟକୁ ଗଣ୍ଠିଧନ କରି ଆଗେଇ ଚାଲିଛୁ, ଚାଲିବୁ, ଏହି ପ୍ରତିଶ୍ରୁତି ଦେଉଛୁ। ତେବେ ଆସନ୍ତୁ ଶୁଣିବା କାହାଣୀର ଅନ୍ତ ଘଟିଲା ପରେ ମା ଜଣକ କ'ଣ କହିଛନ୍ତି ଆମ କ୍ୟାମେରା ସାମ୍ନାରେ।
ଏ ସାର୍ ଆସିଥିଲେ, ହେଉଛି ବୁଝେଇକି ହେଉଛି ଦେଇକି ଗଲେ ଏଇ ପଇସା ଝିଅକୁ 10,000, ଆଉ ଯିଏ ନେଇଥିଲା ସିଏ ଦେଲା 5,000।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି ତ?
ହଁ, ଖୁସି ଅଛି।
ଝିଅ ବର୍ତ୍ତମାନ ଇଞ୍ଜିନିୟରିଂ ପଢିବ?
ହଁ, ପଢ଼ିବ।
ବାଲେଶ୍ୱର ଜିଲ୍ଲା ବ୍ୟୁରୋ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।